ଯେମିତି ମୁଁ କହିଥିଲି, ସେକେଣ୍ଡ ଲାଇନ୍ ଆପଣମାନେ ଗାଇବେ। ରେଡି ତ? ଲଚକମଣି ଆଲୋ ମୋ ମତେ ଛାଡ଼ି
ସୁନାଗରି
ଯିବୁନି ଲୋ।
କନକଲତା।
ଆକ୍ଚୁଆଲି ରାଇଟ୍ ସାଇଡ୍ ଟିକେ ଡାଉନ୍ ହେଇଯାଇଛି, ଟିକେ ଲେଫ୍ଟ ସାଇଡ୍ ଷ୍ଟାର୍ଟ ହେଲା। ଲଚକମଣି ଆଲୋ ମୋ ମତେ ଛାଡ଼ି ଯିବୁନି ଲୋ। ଏଠି ଛୁଆମାନେ ବହୁତ ଜୋରସେ। ଆଉ ଏଇ ଗୀତକୁ ଆପଣମାନେ ଏତେ ପ୍ୟାର ଦେଇଥିଲେ, ମାନେ ମୋର ଫାର୍ଷ୍ଟ ଓଡ଼ିଆ ସଙ୍ଗ ଥିଲା ଏଇଟା। ମୁଁ ଫାର୍ଷ୍ଟ ଏଇଟା ଗାଇଥିଲି ଓଡ଼ିଆ ସଙ୍ଗ ଲଚକମଣି। ଆପଣମାନେ ବହୁତ ପ୍ୟାର ଆଉ ଆଶୀର୍ବାଦ ମିଳିଛି, ତ ସେଥିରୁ ଷ୍ଟାର୍ଟ କରିବା। ସମସ୍ତେ ରେଡି? ଟିକେ ଜୋଶ କମ ହେଲେ ମତେ ବି ମୋର ହୋଶ ବିଗିଡ଼ି ଯାଏ। ଟିକେ ଜୋରଦାର ତାଲି ଯୋଉ। Ready, one, two, one, two, three, four.
ପଛେ। ଆଚ୍ଛା, ତମକୁ ମତେ ଖାଲି ଟିକେ ସପୋର୍ଟ କରବାର ଅଛି। ଖାଲି ଛି ଛି କାଣା କହିବ? ସମସ୍ତେ ମିଶିକରି ଖାଲି ଛି ଛି। ଏବେଠୁ କଣ କହିବେ? ମାତ୍ର ଛି ଛି, ବେଶୀ ମତେ ଦରକାର ନାହିଁ। କଣ କହିବେ? ସମସ୍ତେ ମିଶିକରି କହିବେ ଛି ଛି। ଲଗେଇ ଚିଠି ଲେଖୁଛୁ ଲୋ ସୁନ୍ଦରୀ, ସିଫନ ଶାଢ଼ୀକୁ ଦାନ୍ତରେ କାମୁଡ଼ି ବାଟ ଚାଲୁଛୁ ଲୋ ସୁନ୍ଦରୀ। ଆଉ କିଏ ଏତେ ହବୁଲ ଫୁଲେଇ, ବାଡୁଆ ପାଣିରେ ଦେବୁଲ ଗାଧୋଇ, ଦିଶିଲୁଣି ଏବେ ନାଲି ଗୁଲୁଗୁଲୁ। ମଲାୟା କୁଲୁ ମାଟି କୁଲୁ ଖବର କାଇଲୁ। ସମସ୍ତେ ଟିକେ ତାଲି। 1 2 3 4, 1 2 3 4, 1 2 3 4, 1 2 3 4। ଜନଗାଲୁଆରେ ଟିଭି ଲଗେଇ, ଜନଗାଲୁଆରେ ଟିଭି ଲଗେଇ ଚିଠି ଲେଖୁଛୁ ଲୋ। ଛି ଛି ସୁନ୍ଦରୀ ଛି ଛି, ସିଫନ ଶାଢ଼ୀକୁ, ସିଫନ ଶାଢ଼ୀକୁ ବାଟ ଚାଲୁଛୁ ଲୋ। ଛି ଛି ସୁନ୍ଦରୀ ଛି ଛି। ଆଉ କିଆ ଏତେ ହଉଛୁ ଫୁଲି, ବାଡୁଆ ପାଣିରେ ଦିଶିଲୁଣି ଏବେ ନାଲି ଗୁଲୁଗୁଲୁ ଗୁଲୁଗୁଲୁ ଗୁଲୁଗୁଲୁ। ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ। ଆକ୍ଚୁଆଲି ଗୋଟେ କମ୍ପିଟିସନ ହେଇଛି, ତମର କେତେ ଜୋଶ ଆର୍ ଏପଟେ କେତେ ଜୋଶ। ରେଡି? ଜନଗାଲୁଆରେ ଡିବିରି ଲଗେଇ ଚିଠି ଲେଖୁଛୁ ଲୋ ସୁନ୍ଦରୀ, ସିଫନ ଶାଢ଼ୀକୁ ଦାନ୍ତରେ କାମୁଡ଼ି ବାଟ ଚାଲୁଛୁ ଲୋ ସୁନ୍ଦରୀ। ଟିକେ ହେଭି ଅଛନ୍ତି ଏପଟେ। ସୁନ୍ଦରୀ। ଓ ମାଇ ଗଡ୍, ଦିଆଡେ ଏପଟେ ବରାବର ଅଛନ୍ତି। ଜନଗାଲୁଆରେ ଡିବିରି ଲଗେଇ, ଜନଗାଲୁଆରେ ଡିବିରି ଲଗେଇ ଚିଠି ଲେଖୁଛୁ ଲୋ। ଛି ଛି ସୁନ୍ଦରୀ ଛି ଛି, ସିଫନ ଶାଢ଼ୀକୁ ଦାନ୍ତରେ କାମୁଡ଼ି ବାଟ ଚାଲୁଛୁ ଲୋ। ଛି ଛି ସୁନ୍ଦରୀ ଛି ଛି।
ଲଚକମଣି ହେବ ତମେ? Oh my God. ଠିକ ଅଛି, ଓକେ।
ସେ ଉପରକୁ ଯିବେ। ଆରେ ସେମାନେ ଉପରକୁ ଯିବେନି, ଉପରକୁ ଯିବେ ମାନେ।
ତେବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଅଲିଉଡର ଆନ ବାନ ଶାନ ସୌଭାଗ୍ୟ ତଥା ଧନ୍ୟବାଦ। ତେଣୁ ଅନୁରୋଧ କରିବି ଆମ ଖଣ୍ଡପଡ଼ା ମହୋତ୍ସବର ଯୋଉ ଆଙ୍କର ଭାଇ, ତାଙ୍କୁ ଅନୁରୋଧ କରିବି ଯେ ଉପସ୍ଥିତ ମାନେ ଷ୍ଟେଜକୁ ଆସି ତାଙ୍କ କାର୍ଯ୍ୟକ୍ରମ ସୁଚାରୁ ଟାଇମ୍ ନାହିଁ ନାଇଁ। ତ ଏବେ ମୁଁ ଅନୁରୋଧ କରିବି ସବ୍ୟସାଚୀ ସାର୍ଙ୍କୁ ଆଉ ଅର୍ଚିତା ମ୍ୟାମକୁ, ସେମାନେ ଦି ପଦ କହି ତାଙ୍କ ବିରାମ।
ଜୟ ଜଗନ୍ନାଥ। ଆଜି ମତେ ଏତେ ଖୁସି ଲାଗୁଛି, ଏତେ ଆଶୀର୍ବାଦ ମିଳୁଛି, ମାନେ ବିଶ୍ୱାସ କରନ୍ତୁ, କାର୍ଯ୍ୟକ୍ରମ ତ ଅନେକ ଯାଇଛି, କିନ୍ତୁ ଗୋଟେ ମାଟି, ଯୋଉ ମାଟି ଆମର ଜଗନ୍ନାଥ ସଂସ୍କୃତିର ବୋଧେ କହିବାକୁ ଗଲେ ଆରମ୍ଭ ଏଇଠୁ। ତ ସେମିତି ଗୋଟେ ସୁନ୍ଦର ମାଟିକୁ ଆସିଛି, ଆଉ ସେଇ ମାଟିରେ ଏତେ ସୁନ୍ଦର ଦର୍ଶକ, ମତେ ଲାଗୁଛି ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ମାଧ୍ୟମରେ ଆଜି ମୋ ଉପରେ ବର୍ଷା ହଉଛି, ଅର୍ଚିତାଙ୍କ ଉପରେ ବର୍ଷା ହଉଛି। ତ ଆଜି ଏଇ ଯୋଉ ସୁନ୍ଦର ମାହୋଲ, ଏଇ ସୁନ୍ଦର ମାହୋଲରେ ଅନେକ ବୟୋଜ୍ୟେଷ୍ଠ ଅତିଥି ମାନେ ଏଠି ଅଛନ୍ତି। ସବୁ ଅତିଥି ମାନଙ୍କୁ, ଗୁରୁଜନ ମାନଙ୍କୁ ନମସ୍କାର। ଏବଂ ଯୋଉମାନଙ୍କୁ ଖାସ କରି ମୁଁ ଦେଖା କରିବା ପାଇଁ ଆସିଛି, ଖଣ୍ଡପଡ଼ାରେ ସବୁ ହିରୋ ମାନଙ୍କୁ ହାଏ, ଆଉ ଖଣ୍ଡପଡ଼ାର ସବୁ ହିରୋଇନ ମାନଙ୍କୁ ମଧ୍ୟ ହାଏ। ହିରୋଇନ ମାନେ ଟିକେ ଅଳ୍ପ ପାଟି କରୁଛନ୍ତି ବୋଧେ, ଅବଶ୍ୟ ଜଣା ପଡିବ ପ୍ରୋଗ୍ରାମ ସରିଲା ବେଳକୁ। ନାଇଁ ନାଇଁ ନାଇଁ, ହିରୋଇନ ମାନେ ବି ଦେଖିଦେଲେ ସେମାନେ ବି କାହାଠୁ କମ ନୁହନ୍ତି। ତ ଆଜି ଭାଇମାନେ କହିଦେଲେଣି ସପନର ସୌଦାଗର, କେତେବେଳେ ପାଗଳ ପ୍ରେମୀ, କେତେବେଳେ ସୌଦାଗର, କେତେବେଳେ ପୁଷ୍କରା, କେତେବେଳେ ରାଣ୍ଡି ପୁଅ ଅନନ୍ତା, ଏମିତି ଅନେକ ପରିଚୟ କେବଳ ଗୋଟିଏ ଉଦ୍ଦେଶ୍ୟରେ, ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ, ଆପଣମାନଙ୍କ ହୃଦୟ ଭିତରେ ଗୋଟେ ଛୋଟିଆ ଘର ତିଆରି କରିବା ପାଇଁ। ଆଉ ଆଜି ଆସିଛି ମାନେ ଯୋଉ ଛୋଟିଆ ଘରଟା ଅଛି ତାକୁ ଗୋଟେ ଦି ମହଲା ବିଲ୍ଡିଂ କରିକି ଯିବି। ଆପଣଙ୍କ ଛାତରେ ଟିକେ ଜାଗାଟା ଟିକେ ଚଉଡ଼ା କରିଦେଇଥାନ୍ତୁ, କାହିଁକିନା ମତେ ଟିକେ ଅଧିକା ଜାଗା ଦରକାର, କାହିଁକିନା ୟା ଭିତରେ ମୋ ପେଟଟା ଟିକେ ବଡ ହେଇଯାଇଛି, ଟିକେ ମୋଟା ହେଇଯାଇଛି ୟା ଭିତରେ।
ତମେ ଏକୁଟିଆ କହିବ ନା
ଓ ସରି, ମୁଁ ଭୁଲି ଯାଇଥିଲି, ମୁଁ ସାଙ୍ଗରେ ମୋର ଧର୍ମପତ୍ନୀକୁ ବି ଆଣିକି ଆସିଛି।
ମାନେ ଭୁଲି ଯାଉଛ ଯେ ଏଇଟା ଗୋଟେ ଷ୍ଟେଜ, ମାନେ ଘରେ ଏଇଟା ହିଁ ଚାଲେ, ସମସ୍ତଙ୍କ ମନ ଭିତରେ ସବୁ ଭଲ ଚାଲେ, ବଟ୍ ଏଇଠି ବୁଝିପାରୁଥିବ ଯେ ଆକ୍ଚୁଆଲି କଣ ଘଟଣା ଚାଲେ। ସେତେବେଳଠୁ ମୁଁ ଚେଷ୍ଟା କରୁଛି କିଛି କହିବା ପାଇଁ। ଏବେ କହିବ, ଅନୁମତି ଦେଲେ ଆପଣ?
ପ୍ଲିଜ। ନିହାତି ନିହାତି।
ଓକେ,
କିନ୍ତୁ ତମେ କିଛି କହିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିଦଉଛି। ଦେଖନ୍ତୁ, ବାହାଘର ପରେ ଖଣ୍ଡପଡ଼ାକୁ ଆମେ ପ୍ରଥମ ଥର ପାଇଁ ଏକାଠି ଆସିଛୁ। ଭାବନ୍ତୁ ଯେ ଆଜି ଆମର ଏଠି ରିସେପସନ ଚାଲିଛି, ଭୋଜି ସବୁ ଖାଇକି ଯିବେ, ହେଲା। ଏଥର ତମେ କୁହ।
ଏବେ କହିବି। ସମସ୍ତଙ୍କୁ ନମସ୍କାର। ଭଲ ଅଛନ୍ତି? ଓହୋ, କି ଶାନ୍ତି ଲାଗୁଛି। ଯାହା ହଉ, ଆପଣଙ୍କ ସହିତ ଏଠି କଥା ହେବାର ଗୋଟେ ମୌକା ମିଳୁଛି, ନହେଲେ ଏଇ ଗୋଟେ ମଣିଷ ସହିତ କଥା ହେଇକି ମୁଁ ଟିକେ ବୋର୍ ହେଇଯାଇଥିଲି। ସୋ ଆଜି ଯେତେବେଳେ ଆମେ ଏଇଠି ପହଞ୍ଚି ସାରିଲୁଣି, ପ୍ରଥମେ ତ ଏ ଖଣ୍ଡପଡ଼ା ମହୋତ୍ସବର ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଭାବରେ, ଏତେ ଗ୍ରାଣ୍ଡ ୱେରେ ଆଜି କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରାଯାଇପାରିଛି। ମୁଁ ବହୁତ ଗୁଡ଼ିଏ ଷ୍ଟଲ୍ସ ଦେଖୁଛି, ଏତେ ସୁନ୍ଦର ମଞ୍ଚ, ଲାଇଟିଂ ଦେଖୁଛି। ଆମର ଦୁଷ୍ମନ୍ତ ଭାଇଙ୍କୁ ସ୍ପେଶାଲି ଧନ୍ୟବାଦ, ଯିଏକି ଅତି ଶ୍ରଦ୍ଧାର ସହିତ ଫୋନ କଲ୍ ମାଧ୍ୟମରେ ଆମକୁ ଇନଭାଇଟ୍ କରିଛନ୍ତି। ତେଣୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ରଥମେ। ମୌକା ବୋଧେ ଏମିତି ମିଳିନଥାନ୍ତା ଯଦି ଆମକୁ ଦୁଷ୍ମନ୍ତ ଭାଇଙ୍କର ଇନଭିଟେସନ ଯାଇନଥାନ୍ତା। ତେଣୁ ଆଜି ଏତେ ଭଲ ଅଡିଏନ୍ସ ଆମେ ପାଇଛୁ। ଆମକୁ ପରଦାରେ ଦେଖନ୍ତି, ଆଜି ଆମେ ପରଦାରୁ ପୁରା ବାହାରି ଆସିଛୁ। ସୋ ଆଜି ଆପଣମାନଙ୍କର କଣ ୱିଶ ଅଛି? କଣ ଖାଲି ଏଇ ଗୋଟେ ଲୋକ ସହିତ କଥା ହବ? ହଁ, ନିଅ, ନିଅ, ଯାଅ ଯାଅ ଯାଅ, ନିଅ, ଯାଅ।
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ, ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ, ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ, ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ। ଯାଦୁ ଯାଦୁ ଆଖିରେ ତୋର ନିଶା ନିଶା, ଓଠରେ ତୋର ନା କି ହଁ ଯାହା ତୁ କହ, ନା କି ହଁ ଯାହା ତୁ କହ ହବାକୁ ଦେ। ଆଉ ମୋର ଜୀବନର ଯଦି ସବୁଠୁ ବଡ ଶକ୍ତି, ସବୁଠୁ ବଡ ସମ୍ବଳ କିଛି ଥାଏ, ତାହେଲେ ସେ ହଉଛନ୍ତି ଆପଣମାନେ ଆଉ ଆପଣମାନଙ୍କର ଆଶୀର୍ବାଦ। କିନ୍ତୁ ମୁଁ ଆଜି ଆଉ ଗୋଟେ କାରଣ ପାଇଁ ବହୁତ ଗର୍ବିତ, କାରଣ ମୁଁ ଆଜି ସେଇ ମାଟିକୁ ଆସିଛି ଯୋଉ ମାଟିରେ 1835 ମସିହାରେ ଏମିତି ଜଣେ ବରପୁତ୍ର ଜନ୍ମ ହେଇଥିଲେ, ଯୋଉ ବରପୁତ୍ର ପାଇଁ ସାରା ବିଶ୍ୱ ଗର୍ବ କରେ। ଏମିତି ଗୋଟେ ବରପୁତ୍ର ଯିଏ କେବଳ ବାଉଁଶ କାଠିରେ ସୂର୍ଯ୍ୟ। ବର୍ତ୍ତମାନ ଗୋଟେ କମ୍ପିଟିସନ କରିବା ହେଲା। ମୁଁ ତ ଅଲରେଡି ଗୀତ ଗାଇ ସାରିଲିଣି, ବର୍ତ୍ତମାନ ଅର୍ଚ୍ଚିତାଙ୍କୁ କହିବା ଗୋଟେ ଗୀତ ଗାଇବା ପାଇଁ, ଆଉ ଆପଣମାନେ ହଉଛନ୍ତି ଜଜ୍ ହେଲା। ଆପଣମାନେ ଡିସାଇଡ କରିବେ ସବ୍ୟସାଚୀ ଜିତିଲା ନା ଅର୍ଚ୍ଚିତା ଜିତିଲା। ଠିକ ଅଛି? ଯୋଉ ଗୀତରେ ହାଉଲିଂ ନ ହବ ସେଇ ଗୀତରେ ଲାଭ କଣ?
ଏଇଠି ପିଲାମାନେ ଅଲରେଡି କହିସାରିଛନ୍ତି ଯେ ଏଠି ବିଗିଡ଼ିକି ଅଛନ୍ତି ସବୁ, ହେଲା।
ନାଇଁ, ଦେଖ, ତମକୁ ମୁଁ ଦେଖେଇ ଦଉଛି ଯେ ରିଅଲ ପାୱାରଟା କାହାକୁ କୁହନ୍ତି। ବର୍ତ୍ତମାନ ଦେଖ ଅଡିଏନ୍ସ କେମିତି ରିଆକ୍ସନ ଦେବେ ହେଲା।
ଠରାଠରି ଚାଲିବନି।
ନାଇଁ, ଠକାଠକି କିଛି ନାହିଁ। ମୋର ଏଇ ଛାତି ଭିତରେ ରେକର୍ଡ କରିକି ଯାଉଛି ଆଉ ମୋର ମନର ଲେନ୍ସ ଭିତରେ ପୁରା ଦାଗ ହେଇଯାଉଛି। ଆଉ ଜୀବନରେ ଅନେକ ପ୍ରୋଗ୍ରାମକୁ ଯିବି, କିନ୍ତୁ ଖଣ୍ଡପଡ଼ାର ଏଇ ଯୋଉ ସୁନ୍ଦର ଦର୍ଶକଙ୍କୁ ସବୁବେଳେ ମିସ୍ କରିବି। ଆଉ ଯେତେବେଳେ ଏକୁଟିଆ ନିଜକୁ ପାଇବି, ସେତେବେଳେ ମୁଁ ଖଣ୍ଡପଡ଼ା କଥା ମନେ ପକେଇବି। ଆଉ ସେତେବେଳକୁ ମୋର ସ୍ମୃତିର ଏଇ ଯୋଉ ସୁନ୍ଦର ମୁହୂର୍ତ୍ତ ମତେ ସବୁବେଳେ ଫିଲ୍ କରିବ ଯେ ମୁଁ ଏକୁଟିଆ କେବେ ନାହିଁ, ମୋ ସାଙ୍ଗରେ ଏତେ ମୁଁ ଯାହାଙ୍କୁ ମୋର ଭଗବାନ ବୋଲି କହେ, ମୋର ଦର୍ଶକ ମୋ ସାଙ୍ଗରେ ଅଛନ୍ତି। ବହୁତ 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 ଧନ୍ୟବାଦ ଦେବି। ଆଚ୍ଛା, ବର୍ତ୍ତମାନ ସବୁ ହେଇଗଲା, ଗୋଟେ ଡାଇଲଗ ହୁଅନ୍ତା। ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ନିମନ୍ତ୍ରଣରେ ଆସିଛୁ ଯିଏ ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ। ଦୁଷ୍ମନ୍ତ ଭାଇଙ୍କୁ ଧନ୍ୟବାଦ ନିଶ୍ଚିତ ଦେବି, କାହିଁକିନା ତାଙ୍କର ନିମନ୍ତ୍ରଣ ନଥିଲେ ଆମେ ଆସିକି ଏଠି ପହଞ୍ଚି ପାରିନଥାନ୍ତୁ। କିନ୍ତୁ ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି, ସେ ହେଉଛନ୍ତି ଶଶି ଭାଇନା, ଯିଏକି ଦୁଷ୍ମନ୍ତ ବାବୁଙ୍କର ବହୁତ ଭଲ ବନ୍ଧୁ, ଜଣେ ବହୁତ ବଡ ବ୍ୟବସାୟୀ, କିନ୍ତୁ ତାଠୁ ବଡ କଥା ହଉଛି ସେ ଜଣେ ବହୁତ ଭଲ ମଣିଷ। ଭାଇନା ଆଗରେ ବସିଛନ୍ତି। ତ ଭାଇନାଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ ସଭ୍ୟ, ତମେ ଆଜି ଯେତେବେଳେ ଷ୍ଟେଜକୁ ଯିବ, ତମେ ଆଉ ଅର୍ଚ୍ଚିତା ମିଶିକି ସ୍ୱପ୍ନର ସୌଦାଗରର ଗୋଟେ ସିନ୍ ଟାକୁ ସେଠି ଆକ୍ଟିଂ କରିକି ଦର୍ଶକଙ୍କୁ ଦେଖେଇବ। ତ ଭାଇନାଙ୍କ ରିକ୍ୱେଷ୍ଟରେ ଆଜି ବର୍ତ୍ତମାନ ଆପଣଙ୍କର ମନେ ଥିବ ଗୋଟେ ସିନ୍ ଥିଲା, ଯୋଉ ସିନ୍ରେ ଶ୍ରିୟା ଯାଇଥିଲା ଡାକ୍ତରଖାନାକୁ ଆଉ ଫେରିବାକୁ ଲେଟ୍ ହେଇଯାଇଥିଲା। ଓମ୍ ଜଗିଥିଲା ତାକୁ ଡ୍ରଇଂ ରୁମରେ, ଆଉ ଓମ୍ ପଚାରୁଥିଲା ଶ୍ରିୟା କୁଆଡେ ଯାଇଥିଲା ଏତେ ସମୟ ପାଇଁ। ତ ସେଇ ଯୋଉ ସିନ୍ ଟାକୁ ଆମେ ବର୍ତ୍ତମାନ ଏଠି କ୍ରିଏଟ କରିବା। ପେଷ୍ଟ ହେଇଯାଇଛି।
ଦେଖ, ମୁଁ ମାନୁଛି ବାହାଘର ପୂର୍ବରୁ ମୁଁ ଚନ୍ଦନକୁ ଭଲ ପାଉଥିଲି, ହେଲେ ବାହାଘର ପରେ ତାକୁ ଭୁଲି ମୁଁ ତମ ସହିତ ରହିବା ପାଇଁ ଚେଷ୍ଟା କରୁଛି, ହେଲେ ତମେ ପ୍ରତି ମୁହୂର୍ତ୍ତରେ ତାକୁ ମନେ ପକେଇବା ପାଇଁ ବାଧ୍ୟ କରୁଛ।
ଏଇ ଶ୍ରିୟା, ତାମାନେ ସବୁ ଭୁଲ କଣ ମୋର? ତମେ କାନ୍ଦୁଛ କଣ ପାଇଁ? ଶ୍ରିୟା, ଶ୍ରିୟା, ତମେ କାନ୍ଦୁଛ କଣ ପାଇଁ? ଶ୍ରିୟା, ମୁଁ କଣ ତମକୁ ଟର୍ଚର କରୁଛି? ଶ୍ରିୟା, ମୁଁ କଣ ତମକୁ ଟର୍ଚର କରୁଛି? ଶ୍ରିୟା। ଆଚ୍ଛା, ଡାଇରେକ୍ଟର ମାନେ, ମୁଁ ଗୋଟେ ପ୍ରଶ୍ନ, ସବୁ ଡାଇରେକ୍ଟର ମାନେ ଆକ୍ସନ ପରେ କଟ୍ ଇଟ୍ କହନ୍ତି, ତମେ କେତେବେଳେ କଟ୍ ଇଟ୍ କହିଥାନ୍ତ ମୁଁ ବୁଝିପାରୁନି।
କଣ୍ଟିନ୍ୟୁ।
ନୋ କଟ୍ ଇଟ୍ ନା, ଓନ୍ଲି ଆକ୍ସନ।
କଣ୍ଟିନ୍ୟୁ।
ରେଡି, ମାନିଗଲି ଭାଇ ତମମାନଙ୍କୁ ସମସ୍ତଙ୍କୁ।
ଆଚ୍ଛା, ମୁଁ ଏବେ ଖାଲି ଅଭିନୟ କରୁଥିଲି, ଏତେ ଜୋର ହାତଟାକୁ ମୋଡ଼ି ସାରିଲେଣି।
ଭାବ, ସେଇ ସ୍ୱପ୍ନର ସୌଦାଗର ସିନେମାରେ ଅର୍ଚ୍ଚିତାର ଅବସ୍ଥା କଣ ହେଇଥିବ, ମାନେ ତାର ହାତ ଗୁଡା ସବୁ ପୁରା ନାଲ ନାଲ ପଡିଯାଇଥିଲା। ଆଚ୍ଛା,
ଆଉ ଆସିବେନି ତମ ସହିତ।
ଆଉ ଗୋଟେ ଜିନିଷ ମୁଁ ଭାବୁଛି, କାହିଁକିନା ଏଇଠି ପହଞ୍ଚିଲା ବେଳକୁ ବହୁତ ଜଣ ସେପଟେ ପିଲାଟା ବିଗିଡିଗଲା କହୁଥିଲେ, ନାଇଁ କି? ତ ପିଲାଟା ବିଗିଡିଗଲାର ଗୋଟେ ଇଣ୍ଟରେଷ୍ଟିଂ ଫେମସ ସାୟରୀ ଅଛି, ସେଇଟା ଟିକେ ଅର୍ଚ୍ଚିତା, ମାନେ ପୋଲିସ ମାମୁଙ୍କ କଥା ମୁଁ କହୁଛି। ତ ଏତିକି ସମସ୍ତଙ୍କୁ କହିବି ଯେ ସମସ୍ତେ ଲାଇଫରେ ସବୁ ପ୍ରକାର ମସ୍ତି କର, ସବୁ ମଜା କର, କିନ୍ତୁ ଏମିତି କେବେ ବିଗିଡ଼ନି ଯେମିତି ତମକୁ ତମର ଘର ଲୋକ ପୁଣି ତମ ପାଇଁ ପୁଣି ମନ ଦୁଃଖ କରିବେ। ତ ସମସ୍ତେ ଜୀବନରେ ଏମିତି କିଛି କର ଯେ ତମ ଅଞ୍ଚଳ, ତମ ଗାଁ, ତମ ପରିବାର ତମ ପାଇଁ ଗର୍ବ ଅନୁଭବ କରୁ। ପ୍ରକୃତରେ ଆପଣଙ୍କର ଏଇ ଯୋଉ ଏନର୍ଜି, ଆପଣଙ୍କର ଏଇ ଯୋଉ ଭଲ ପାଇବା ସବୁଦିନ ପାଇଁ ମନେ ରହିବ। ଆଉ ମୁଁ ଦୁଷ୍ମନ୍ତ ଭାଇଙ୍କୁ ଏତିକି ଅନୁରୋଧ କରିବି ଯେ ଯେବେ ଯେବେ ଖଣ୍ଡପଡ଼ା ମହୋତ୍ସବ ହଉଥିବ, ଅର୍ଚ୍ଚିତାକୁ ନ ଡାକିଲେ ଚଳିବ, ମତେ କିନ୍ତୁ ଡାକୁଥିବେ।
ଆଚ୍ଛା, 2024 ଆପଣଙ୍କର କେମିତି ଗଲା? ହଁ, ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ ଆମ ତରଫରୁ, ଦୁଇ ଜଣଙ୍କ ତରଫରୁ ନୂଆ ବର୍ଷ ପାଇଁକି ବହୁତ ଶୁଭେଚ୍ଛା। ଆଶା କରୁଛି ଯେ 2024 ଯେମିତି ଯାଇଥିବ, ଇଣ୍ଟୁ 10 ଭଲ ହବ ଆପଣମାନଙ୍କ 2025। ଆଉ ଆମମାନଙ୍କ ପାଇଁକି 2024ଟା ବହୁତ ହି ଲକି, ବହୁତ ହି ବହୁତ ଭଲ ଯାଇଛି। ବହୁତ ଭଲ ଭଲ ସିନେମାରେ କାମ କରିବା ପାଇଁ ମୌକା ମିଳିଛି। ଆଉ 2025ରେ ଆରମ୍ଭରୁ ହିଁ, ମାନେ ଫାର୍ଷ୍ଟ ହାଫ୍ ଅଫ୍ the ଇୟରରେ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ଭଲ ଭଲ ସିନେମା ଆମେ ଦୁଇ ଜଣ ଭେଟି ଦେବାକୁ ଯାଉଛୁ। କିନ୍ତୁ ଏଇଆ ଯେ ଏକାଠି ଆସିନୁ, ଅଲଗା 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 ସିନେମାରେ ଆସୁଛୁ।
ଅଲଗା ଅଲଗା।
ଆଉ ଗୋଟେ ତ ସିନେମା ଡେଫିନେଟଲି ଆପଣ ସମସ୍ତଙ୍କ ସହିତ ସେୟାର କରିବି ଯେ ଏବେ ଆମ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଭଲ ସମୟ ଆସିଛି, ଯେତେବେଳେ କି ଆମେ ରିଅଲ କାହାଣୀକୁ ନେଇକି ଆସୁଛୁ ସମସ୍ତଙ୍କ ସାମ୍ନାକୁ। ଆଉ କୋଭିଡ ପରଠାରୁ ମୋର କୌଣସି ସିନେମା ରିଲିଜ ହେଇନି ବଡ଼ ପରଦାରେ, କିନ୍ତୁ ଏତେ ଦିନର ଅପେକ୍ଷା ପରେ ଗୋଟେ ସିନେମା ନେଇକି ଆସୁଛି ଯୋଉଥିରେ କି ଜଣଙ୍କର ରିଅଲ ଲାଇଫର କାହାଣୀକୁ ମୁଁ ଆଣୁଛି। ଜଣେ ଏମିତି ମହିଳା ଯିଏକି ବହୁତ ସୁନ୍ଦର, ବାସ୍କେଟବଲ ପ୍ଲେୟର, IAS officer, କିନ୍ତୁ ଏମିତି କିଛି ଘଟଣା ତାଙ୍କ ଲାଇଫରେ ଘଟୁଛି ଯୋଉଥିପାଇଁ କି ସେ ଏବେ ହ୍ୱିଲ୍ ଚେୟାରରେ ଅଛନ୍ତି। ତାଙ୍କର ହୁଏତ IAS officer ହେଲା ପରେ ସେ ଯାହା ସବୁ ତାଙ୍କ ସ୍ୱପ୍ନକୁ ପୁରା କରିଥାନ୍ତେ, ଯେତେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତେ, ହୁଏତ ତାଠାରୁ ଅଧିକ ସେ ଏବେ ହ୍ୱିଲ୍ ଚେୟାରରେ ବସିକି ଅନେକ ଲୋକଙ୍କ ପାଇଁ, ଅନେକ ଦିବ୍ୟାଙ୍ଗଙ୍କ ପାଇଁ କାମ କରୁଛନ୍ତି। ସେ ହେଉଛନ୍ତି ଡକ୍ଟର ଶ୍ରୁତି ମହାପାତ୍ର। ତାଙ୍କ ବିଷୟରେ ଆହୁରି ବେଶୀ ସର୍ଚ୍ଚ ବି କରିପାରିବେ ଗୁଗଲରେ। ଆମ ଓଡ଼ିଶାର ଜଣେ ଲିଭିଂ ଲେଜେଣ୍ଡ। ସୋ ତାଙ୍କର ହିଁ ଲାଇଫ ଷ୍ଟୋରି ପାଦେ ଆକାଶ, ସିନେମାର ନାଁ ହେଉଛି ପାଦେ ଆକାଶ। ଆମେ ଆସୁଛୁ ଏଇଟା ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଦିନ, ମହିଳା ଦିବସ ଦିନ, ମାର୍ଚ୍ଚ 8ରେ। ତେଣୁ ଏବେ ବହୁତ ଶୀଘ୍ର ଫିଲ୍ମର ଟ୍ରେଲର ଆଉ ଟିଜର ଆସିଯିବ। ଆଶା କରୁଛି ଯେ ସମସ୍ତଙ୍କର ସପୋର୍ଟ ପାଇବି। ଫିଡବ୍ୟାକ୍ ର ଅପେକ୍ଷାରେ ରହିବି। ମୋର ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ଆପଣ ସମସ୍ତଙ୍କର ଫିଡବ୍ୟାକ୍ ମତେ ଦେବେ, କାହିଁକିନା ବହୁତ ଦିନର ଗ୍ୟାପ୍ ପରେ ମୋର ଗୋଟେ ସିନେମା ବଡ଼ ପରଦାରେ ଆସିବ। ତ ମତେ ଟିକେ ନର୍ଭସନେସ୍ ତ ଅଛି, କିନ୍ତୁ ସମସ୍ତଙ୍କର ସପୋର୍ଟ ବି ମୁଁ ଚାହିଁବି।
ଆଉ ଅର୍ଚ୍ଚିତାଙ୍କ ଏଇ ଯୋଉ ସିନେମା ପଛରେ ସବୁଠୁ ବଡ ହାତ ଯଦି କାହାର ଅଛି, ସେଟା ହଉଛି ମୋର। କାହିଁକିନା ସେ ଯୋଉ ଶ୍ରୁତି ମହାପାତ୍ରଙ୍କ କଥା ଅର୍ଚ୍ଚିତା କହିଲେ, ସେଇ ମ୍ୟାଡମଙ୍କ ସହିତ ଗତ 20 ବର୍ଷ ହେଲାଣି ବିଭିନ୍ନ ଭଲ ଭଲ କାମରେ ମୁଁ ଜଡିତ। ଆଉ ତାଙ୍କୁ ମୁଁ ବହୁତ ଜୋରସୋର ସେ ଲାଗିଲି ଯେ ନାନୀ, ଆପଣଙ୍କ ଲାଇଫର ଏଇ ଯୋଉ କଷ୍ଟ, ଆପଣଙ୍କ ଲାଇଫର ଯୋଉ ଷ୍ଟ୍ରଗଲ ଓଡ଼ିଶାର ପ୍ରତ୍ୟେକଟି ମହିଳା ଜାଣିବା ଦରକାର, ଓଡ଼ିଶାର ପ୍ରତ୍ୟେକଟି ଲୋକ ଜାଣିବା ଦରକାର। ଆଉ ସେଟା ଜାଣିଲେ ଓଡ଼ିଶାରେ ମଧ୍ୟ ଏମିତି ଅନେକ ଶ୍ରୁତି ମହାପାତ୍ର ତିଆରି ହେଇପାରିବେ। ତ ଆଶା କରିବି ଯେ ଅର୍ଚ୍ଚନାଙ୍କ ଯେତେବେଳେ ସିନେମା ରିଲିଜ ହବ, ତାକୁ ସବୁ ଜାଗାରେ ତାକୁ ସେତିକି ଭଲ ପାଇବା ମିଳିବ ଯେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଆମକୁ ମିଳିଛି। ଆଉ ଅର୍ଚ୍ଚିତାଙ୍କର ଯେମିତି ବହୁତ ଭଲ ସିନେମା ଆସୁଛି, ମୁଁ ବି ସେମିତି ଗୋଟେ ବହୁତ ଭଲ ସିନେମା ଯୋଉଟା କି ଓଡ଼ିଶା ମାଟିର ସେତେବେଳେ ଲେଖା ହେଇଥିଲା ଯେତେବେଳେ ଓଡ଼ିଶାରେ ଭାଷା ଆନ୍ଦୋଳନ ଆରମ୍ଭ ହେଇଥିଲା, ଯେତେବେଳେ ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲି ଅନେକ ଲୋକ ଓଡ଼ିଆ ଭାଷାକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଆମର ଜଣେ ବଡ ପୁତ୍ର, ଏମିତି ଅନେକ ବଡ ପୁତ୍ର ଥିଲେ, କିନ୍ତୁ ତାଙ୍କ ଭିତରୁ ଯିଏ ମଙ୍ଗ ଧରିଥିଲେ ଭାଷା ଆନ୍ଦୋଳନର, ଫକୀର ମୋହନ ସେନାପତି ଲେଖିଥିଲେ ଗୋଟେ ସୁନ୍ଦର ଗଳ୍ପ ଯାହାର ନାଁ ଥିଲା ରାଣ୍ଡି ପୁଅ ଅନନ୍ତା। ଆଉ ସେଇ କାହାଣୀ, ସେଇ ଗପକୁ ନେଇକି ଗୋଟେ ଫୁଲ ଲେନ୍ଥ ସିନେମା କରାଯାଉଛି, ଯୋଉ ସିନେମାର ସୁଟିଂ ଅଲମୋଷ୍ଟ ସରି ଆସିଲାଣି, ଆଉ ଅଳ୍ପ କିଛି ସିକ୍ୱେନ୍ସ ବାକି ଅଛି। ତାକୁ ଆମେ ରଜରେ ରିଲିଜ କରିବା ପାଇଁ ଆମେ ଅଣ୍ଟା ଭିଡୁଛୁ। ଆପଣଙ୍କର ଏଇ ପାଖରେ ସିନେମା ହଲ୍ କୋଉଠି ଅଛି? ନୟାଗଡ଼ରେ ଅଛି। ନୟାଗଡ଼ ଯାଆନ୍ତି ଦେଖିବା ପାଇଁ? ଦୁଷ୍ମନ୍ତ ଭାଇଙ୍କୁ ଅନୁରୋଧ କରିବା ଯେ ଏଇ 5 ବର୍ଷ ଭିତରେ ଏଇଠି ବି ଗୋଟେ ଖଣ୍ଡପଡ଼ାରେ ଗୋଟେ ହଲ୍ ଦରକାର, କାହିଁକିନା ଏତେ ଦର୍ଶକ ଅଛନ୍ତି, ମାନେ ଏଇ ଅଞ୍ଚଳରେ ହଲ୍ ନହେଲେ ହବନି। ଆଉ ଭାଇ ଚାହିଁଲେ ନିଶ୍ଚୟ ହବ। ତ ଏଇଠି ବି ହଲ୍ଟେ ହଉ, କିନ୍ତୁ ରଜ ଭିତରେ ତ ହଲ୍ଟା ହବା ସମ୍ଭାବନା କମ ଅଛି। ରଜରେ କିନ୍ତୁ ଆମେ ଏଇଠୁ ପାଖରେ ଯଦି ନୟାଗଡ଼ରେ ହଲ୍ ଅଛି, ନୟାଗଡ଼ ଆସିବି, ତମମାନେ ସମସ୍ତେ ଆସିବ, ଗୋଟେ ପ୍ରିମିୟର ଶୋ କରିବା ତାହେଲେ। ଠିକ ଅଛି, ଡନ୍। ତାହେଲେ ଏଇଟା ମୋର କମିଟମେଣ୍ଟ ରହିଲା। ଆଉ ଆପଣମାନେ ସମସ୍ତେ ଆମକୁ ଯେମିତି ଏଇଠି ଭଲ ପାଇବା ଦେଲେ, ସିନେମା ହଲରେ ବି ସେମିତି ଭଲ ପାଇବା ଦେବେ। ଆଉ ସମସ୍ତେ ତ ଫେସବୁକରେ, ଇନଷ୍ଟାଗ୍ରାମରେ ଥିବେ। ଆଜି ଗୋଟେ କାମ କରିବେ, ଏଇଠୁ ଗଲା ପରେ, ଘରେ ପହଞ୍ଚିଲା ପରେ ଯାହା ଯାହା ଫଟୋ ଭିଡିଓ ଅଛି ତ ସବୁତକ ସେୟାର କରିଦେବେ। ତା ସହିତ ନିଜର ଫୋନ ନମ୍ବର ଆଉ ନିଜର ଡିଟେଲ ଲେଖିକି ମତେ ମୋର ଇନବକ୍ସରେ, ଫେସବୁକରେ ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ ପଠେଇଦେବେ। ଏଇଥିପାଇଁ ମୁଁ କହୁଛି, କାହିଁକିନା କୋଭିଡ ସମୟରୁ ମତେ ଗୋଟେ ନୂଆ ପରିଚୟ ମିଳିଛି, ଯୋଉ ପରିଚୟଟା ମୋର କଳାକାରର ପରିଚୟଠୁ ବହୁତ ଉପରକୁ ପଳେଇଛି ଆଉ ମତେ ଗୋଟେ ନୂଆ ପରିଚୟ ଦେଇଛି, ଗୋଟେ ସମାଜସେବୀର ପରିଚୟ। ଆଉ ମୁଁ ଚାହିଁବି ଆପଣଙ୍କ ଭଳିଆ ଏତେ ଯୋଉ ତାକତ ଆଉ ଏତେ ଯୋଉ ଏନର୍ଜି ଅଛି, ଏମିତି ପିଲାମାନଙ୍କ ସାଙ୍ଗରେ ମିଶିକିରି ଏଇ ଅଞ୍ଚଳ ପାଇଁ କିଛି ଗୋଟେ ଭଲ କାମ କରିବା, ଏଇ ଅଞ୍ଚଳରେ କିଛି ଶୁଖିଲା ମୁହଁରେ ହସ ଫୁଟେଇବା। ତ ଆପଣଙ୍କର ଆଉ ମୋର ସାଥ ଏମିତି ରହିବ। ଆମ ସାଙ୍ଗରେ ଭାଇ ବି, ଦୁଷ୍ମନ୍ତ ଭାଇ ବି ଅଛନ୍ତି। ଆମେ ଚେଷ୍ଟା କରିବା କୌଣସି ସ୍ୱାର୍ଥ ନ ରଖିକି, କୌଣସି ଉଦ୍ଦେଶ୍ୟ ନ ରଖିକି, କେବଳ ଗୋଟିଏ ଉଦ୍ଦେଶ୍ୟ ରଖିକି କି କେମିତି ଖଣ୍ଡପଡ଼ାରେ କୌଣସି ଶୁଖିଲା ମୁହଁ ରହିବ ନାହିଁ, ଏଇ ଉଦ୍ଦେଶ୍ୟରେ ଆମେ ଏକାଠି କାମ କରିବା। ତ ମତେ ଦରକାର ଆପଣଙ୍କର ସମସ୍ତଙ୍କର ଫୋନ ନମ୍ବର ଆଉ ଆପଣମାନଙ୍କର ସମସ୍ତଙ୍କ ଡିଟେଲ। ଆପଣଙ୍କ ବିଷୟରେ ଦିପଦ ଲେଖିକି ମତେ ସମସ୍ତେ ପଠେଇଦେବେ। ଆଜି ସମସ୍ତଙ୍କର ମେସେଜର ଅପେକ୍ଷାରେ ରହିଲି। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ସମସ୍ତଙ୍କୁ, ଏତେ ସୁନ୍ଦର ଭାବରେ ଆମକୁ ଆଜିର ଏଇ ପ୍ରୋଗ୍ରାମକୁ ଆମେ ତ ସକ୍ସେସଫୁଲ କରିପାରିଲୁନି, କିନ୍ତୁ ଆପଣ ସକ୍ସେସଫୁଲ କରିଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ବହୁତ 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 ଧନ୍ୟବାଦ।
Thank you, thank you so much. ଆଶା କରୁଛି ଯେ ହୁଏତ ସୁଯୋଗ ମିଳିଲେ ଆମର ଆଉ ଥରେ ଦେଖା ହବ ଆଉ ନବବର୍ଷ ପାଇଁକି ଆଉ ଥରେ ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ।
Feel my love.
Ready, 1, 2, 1, 2, 3, 4.
ଏ ମୋର୍ ଗୁଲଫି ରାନୀ, ଏ ମୋର୍ ଗୁଲଫି ରାନୀ, ଏ ମୋର୍ ଗୁଲଫି ରାନୀ, ତୋତେ ମିସ୍ କରୁଛେ ବାରମ୍ବାର। ତୋତେ ମିସ୍ କରୁଛେ, ମିସ୍ କରୁଛେ, ମିସ୍ କରୁଛେ, ତୋତେ ମିସ୍ କରୁଛେ, ମିସ୍ କରୁଛେ, ମିସ୍ କରୁଛେ, ତୋତେ ମିସ୍ କରୁଛେ, ମିସ୍ କରୁଛେ, ମିସ୍ କରୁଛେ, ତୋତେ ମିସ୍ କରୁଛେ, ତୋତେ ମିସ୍ କରୁଛେ, ତୋତେ ମିସ୍ କରୁଛେ ବାରମ୍ବାର। ଦେଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ମ୍ୟାଡାମ, ରୋମାଣ୍ଟିକ ହିରୋ ଏଇ ସାଇଡରେ ଅଛନ୍ତି ଆଉ ସେଇ ସାଇଡରେ ଅଛନ୍ତି, ସେଣ୍ଟରରେ ଟିକେ ପାଖକୁ ଆସ। କଣ କରିବୁ? ଏ ତୋର କଥା ଭାବୁଛେ ରାନୀ ଲଭୁଇ ଘଣ୍ଟା ଘଣ୍ଟା। ଦେଖିଲାମି ଗୁପଚୁପ।
ବିଲକୁଲ ସାର୍ଙ୍କର ଗୋଟେ କମିଲେ ସେପଟେ ଅଛନ୍ତି ଆଉ ଏପଟେ ଅଛନ୍ତି, ଆମେ କୁଆଡେ ଯିବୁ? ତମ ପଟେ ବି ଯିବୁ ଆମେ। ଏପଟେ ଫିଲ୍ମଟା ଏବେ ଟିକେ ଢିଲା ଛାଡ଼ିଛୁ, ଏପଟେ ଯେତେ ଜୋଶରେ ସେଠି ଆପଣ ବି ସେମିତି ଜୋଶରେ ଆସନ୍ତୁ, ମୁଁ ନିଶ୍ଚୟ ଆସିବି। Ready, 1, 2, 1, ବୋଲ ହରି ବୋଲ। ଆଉ ଫ୍ରଣ୍ଟରେ ଯେତେ ଆମର ମାନ୍ୟଗଣ୍ୟ ବ୍ୟକ୍ତି କମିଟିରେ ବସିଛନ୍ତି, ମୁଁ ତଳକୁ ଆସିକି ସମସ୍ତଙ୍କୁ ଗୋଟେ ଗୋଟେ ଲାଇନ ଗୀତ କହିବି। ସମସ୍ତେ ଗାଇବା ପାଇଁ ରେଡି ଥାନ୍ତୁ। ଟିକେ ଜୋରଦାର ତାଲି ହେଇଯାଉ। ପୁରା ଆସୁଛି, ସିଓର ଆସିବ। ଓ ମାଇ ଗଡ୍। ରସମନ୍ଦାର ସିଓର ହବ, ଚିନ୍ତା କରିବାର କିଛି ନାହିଁ। ରସମନ୍ଦାର ହଉ, ଠିକ ଅଛି, ତାହେଲେ ଦିଅ। ରସମନ୍ଦାର ମଲ୍ଲିକର ଗୋ, ମତେ ଦେଖିଦେଲେ ମୁଲକି ହସ, ଲାଲ ଗୁଲାବୀ ଗାଲି ନାଇଁ ମାରେ ନ ଜାନି, ହାୟ ରେ ମତେ ପାଗଲ କରୁଛେ। ନାଇଁ ଯଦି ମନ କାଇଁ ଯେ କହ ଧନ ତମେ ଚହରା ଦେଶ ରସମନ୍ଦାର ମଲ୍ଲିକର ଗୋ, ମତେ ଦେଖିଦେଲେ ମୁଲକି ହସ। ରେଡି? ଲାଲ ଗୁଲାବୀ ଗାଲି
ଦେଖିଦେଲେ। ଦେଖିଦେଲେ ମୁଲକି ହସ, ଯେତେ ନାଚିଲେ ବି ନେହାରେ ମୁଇଁ, ଆରେ ଖଣ୍ଡ ପଡ଼ାର ପିଲା ମୁଇଁ ରେ ଚକରାଟି। ସାଇକଲ ଯାଇ ଝାଇ, ସାଇକଲ ଯାଇ ଝାଇ, ସାଇକଲ ଯାଇ ଝାଇ, ଯେତେ ନାଚିଲେ ବି ନେହାରେ ମୁଇଁ, ଯେତେ ନାଚିଲେ ବି ନେହାରେ ମୁଇଁ, ଖଣ୍ଡ ପଡ଼ା ପିଲା ମୁଇଁ ରେ ଚକରାଟି, ଖଣ୍ଡ ପଡ଼ା ପିଲା ମୁଇଁ ରେ ଚକରାଟି, କୁକୁରା ପିଲା ରେ ଚକରାଟି। ଗିଲାସ ଖାଇଲି ଝିଅ, ଗିଲାସ ଖାଇଲି ଝିଅ, ଗିଲାସ ଖାଇଲି ଝିଅ, ପଚାରୁନ ତୁଝେ ମାମୁର ଝିଅ। ଏ ମକର ଆଗୋ ମକର, ତମେ ବି ଅଛ। ଏସ୍କା ବାବା ଆଦା ଅନ୍ନା ମିଲେ ବାବା ଆଦା ଅନ୍ନା ମିଲେ नीले होठ तेरे प्यासा। ସରମିଲତା ତୁଇ ଧୀରେ ଧୀରେ ହଲା ସୁଟା ସୁନ୍ଦରୀ ଗୁରି ଚୁରି ଲେଲା, ଧୀରେ ଧୀରେ ଅଣ୍ଟା ମୋର ଚୁରେଇ ନେଲା। ଏତି ଧୀରେ ଧୀରେ, ଏତି ଧୀରେ ଧୀରେ ହଲା ସୁଟା, ହେଲା ଗୁଲାବୀ ସୁନ୍ଦରୀ ନାରୀ ପୁଟି ଦେଲା। ଲାଲ ଗୁଲାବୀ ମୁର୍କି ଦେଲି ସୁନ୍ଦରୀ ଦେଲା, ଚୋରି ଚୋରି ଦିଲକେ ଚୁରେଇ ନେଲା। ଏତି ଧୀରେ ଧୀରେ ହଲା ସୁଟା ସରମିଲତା, ତୁଇ ଧୀରେ ଧୀରେ ହଲା ସୁଟା ସରମିଲତା, ତୁଇ ଧୀରେ ଧୀରେ ହଲା ସୁଟା।
ତୁଇ ଦେଖୁଥିବୁ ଗା, ତୁଇ ପସ୍ତଥିବୁ ଗା, ତୋର ବରା ଟୁକେଲ ଗୋଟେ କରମି ସେଟିଂ। ତୁଇ ଦେଖୁଥିବୁ ଗା, ତୁଇ ପସ୍ତଥିବୁ ଗା, ତୋର ବରା ଟୁକେଲ ଗୋଟେ କରମି ସେଟିଂ। ତୁଇ ଦେଖୁଥିବୁ ଗା, ତୁଇ ପସ୍ତଥିବୁ ଗା, ତୋର ବରା ଟୁକେଲ ଗୋଟେ କରମି ସେଟିଂ।
ରାନୀ ଲାଗି ଜଫାବାଦି ହେଲାନ ଗୋ ରଙ୍ଗବତୀ ରଙ୍ଗବତୀ। 1, 2, 1, 2, 3, 4.